କି ଦେଖିପାରୁଥାନ୍ତି, ତା ଦେହର ବସ୍ତ୍ର ମତେ ପାଗଳ କରୁଥାନ୍ତା। କାରୁବାକି କାରୁବାକି ଡାକ ପ୍ରତି ସମୟରେ ପ୍ରତି ସମୟରେ ମୋ କାନରେ ବାଜୁଥାନ୍ତା।
ମୁଁ ସରିଗଲି ମରିଗଲି ଲାଜରେ।
ସବୁ ପରେ ମୁଁ କାରୁବାକି ଚାହେଁ ସାରା ମୁଖ୍ୟ। ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକି ଜୋର କରି ଜୋର କରି ଚଢ଼େଇ ଆଣିବି।
ଆଉ ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହେଁ ମା, ନା, ଯୁବରାଜ ଶିଳାଦିତ୍ୟଙ୍କୁ ରାଜା ଐର୍ଗଞ୍ଜନ ଆଦେଶ ଦେଇଛନ୍ତି କି?
ଆଦେଶ ଦେଇଛନ୍ତି କି? କୁହ ବାବା, କୁହ, କଣ ଆଦେଶ ଦେଇଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ ସେ ସବୁ ଯୁବରାଜ Shiladitya ମୋ ଝିଅ କାରୁବାକିଠୁ ଶିକ୍ଷା କରିବେ।
ମୁଁ ଯୁବରାଜକୁ ଶିକ୍ଷା ଦେଇପାରିବିନି, ସିଏ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି, ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
ଆମ Kalinga ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଏ ଯୁଦ୍ଧ କରିବାର କୌଶଳ କାରୁବାକି ଝିଅଟା ପାଗଳି ହେଇଗଲାଣି। ଏ Kalinga ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ Kalinga ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ
ମମତାର ତୁଳନା ନାହିଁ, ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖି ଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ତଥାପି ତମର ନୌବାହିନୀ ଗଠନ କଥା ଶୁଣି ମୁଁ ବହୁତ ଆନନ୍ଦିତ।